ଧରଣୀ ଗର୍ଭସମ୍ଭୂତ ବିଦ୍ୟୁତ୍ପୁଞ୍ଜ ସମପ୍ରଭଂ କୁମାର ଶକ୍ତିହସ୍ତଂ ଚ ଲୋହିତାଙ୍ଗ ନମାମ୍ୟହम्। ନମସ୍ତେ। ପ୍ରଭୁ ନବଗ୍ରହ ଆପଣଙ୍କର ଜୀବନକୁ ମଙ୍ଗଳମୟ କରନ୍ତୁ, ଆପଣଙ୍କ ଚଲାପଥ କୁସୁମିତ ହଉ, ନବଗ୍ରହଙ୍କ ଆଶୀର୍ବାଦ ଆପଣ ପ୍ରାପ୍ତ ହୁଅନ୍ତୁ। ସମସ୍ତେ ସ୍ୱପ୍ନ ଦେଖନ୍ତି ଏକ ସୁନ୍ଦର ଭବନଟିର। କାହା ଭାଗ୍ୟରେ ଏ ଭୂମି ଆଉ ଭବନ ଯୋଗ ଅଛି? ଏହି ଭୂମି ଭବନ ଯୋଗ କାହା ଜାତକରେ ଅଛି? ଆସନ୍ତୁ ଆଜି ଏହି ଭିଡ଼ିଓ ଦେଖିବା ଭୂମି ଭବନ ଯୋଗ। ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଭୂମି ଭବନର ଗ୍ରହ ମଙ୍ଗଳ ଅଟେ। ଶ୍ରୀ ଶ୍ରୀନିବାସାଚାର୍ଯ୍ୟଙ୍କ ମତରେ ମଙ୍ଗଳ ଭୂମିପୁତ୍ରଶ୍ଚ ଋଣହର୍ତ୍ତା ଧନପ୍ରଦ ସ୍ଥିରାସନ ମହାକାୟ ସର୍ବ କାମ ଅର୍ଥସିଦ୍ଧକେ। ଭୂମିର ଗ୍ରହ ମଙ୍ଗଳ, ମଙ୍ଗଳଙ୍କ ଯୋଗୁଁ ଭୂମି ପ୍ରାପ୍ତ ହୋଇଥାଏ। ଯଦି ଆପଣଙ୍କ ଜାତକରେ ମଙ୍ଗଳ ଉଚ୍ଚ ସ୍ଥାନରେ ଥିବେ, ମଙ୍ଗଳ ମିତ୍ରକ୍ଷରେ ଥିବେ, ମଙ୍ଗଳ ମେଷକ୍ରାନ୍ତିରେ ଥିବେ କିମ୍ବା ମଙ୍ଗଳ ବିଛାକ୍ରାନ୍ତିରେ ଥିବେ କି ମଙ୍ଗଳ ଲଗ୍ନ କେନ୍ଦ୍ରରେ ଚତୁର୍ଥର ଗ୍ରହ ସହିତ ସମ୍ପର୍କ ଥିବ, ଶୁଭ ଗ୍ରହମାନେ ଶୁଭ ଦୃଷ୍ଟି ଦେଖୁଥିବେ, ତେବେ ନିଶ୍ଚୟ ଆପଣ ଭୂମିର ଅଧିକାରୀ ହେବେ, ଗୋଟେ ସୁନ୍ଦର ଭବନର ଅଧିକାରୀ ହେବେ। ଯଦି ଆପଣଙ୍କ ଜାତକର ଲଗ୍ନ କେନ୍ଦ୍ରରେ ତ୍ରିକୋଣରେ ମଙ୍ଗଳ ଥିବେ, ତେବେ ଆପଣ ନିଶ୍ଚୟ ଏକ ଭୂମିର ଅଧିକାରୀ ହେବେ। ଯଦି ଆପଣଙ୍କ ଜାତକରେ ମଙ୍ଗଳ ଅସ୍ତଗାମୀ ନ ହୋଇଥିବେ, ମଙ୍ଗଳ ଶତ୍ରୁଯୁକ୍ତ ନଥିବେ, ତେବେ ନିଶ୍ଚୟ ମଙ୍ଗଳ ପାଇଁ ଆପଣ ଭୂମି ପ୍ରାପ୍ତ ହେବେ। ଯଦି ଆପଣଙ୍କ ଜାତକରେ ମଙ୍ଗଳ ନୀଚ ସ୍ଥାନ ଥିବେ, ମଙ୍ଗଳ ଶତ୍ରୁକେ ଥିବେ, ମଙ୍ଗଳ ଶତ୍ରୁ ଗ୍ରହର ଦୃଷ୍ଟିରେ ଥିବେ, ତେବେ ଆପଣ ନିଶ୍ଚୟ ଭୂମିର ଭବନର ଅନୁକୂଳ ଯାଇପାରନ୍ତି। ତେବେ ଆସନ୍ତୁ ନା ଦେଖିବା ଏ ମଙ୍ଗଳ ମହାଗ୍ରହଙ୍କ ନିମନ୍ତେ କିଛି ସରଳ ପ୍ରତିକାର। ଆପଣ ଅଗ୍ନିକୋଣରେ ଗୋଟେ ବଉଳ ଗଛ ଲଗାନ୍ତୁ। ପ୍ରତିଦିନ ବଗଳାମୁଖୀ ମନ୍ତ୍ର ଆପଣ ବୋଲନ୍ତୁ। ତମ୍ବାର ମୁଦ୍ରିକାଟିଏ ପୁରୁଷ ହେଲେ ଡାହାଣ ହାତରେ, ସ୍ତ୍ରୀ ହେଲେ ବା ନାରୀଟିଏ ହେଲେ ବାମ ହାତରେ ପିନ୍ଧନ୍ତୁ। ମହାଦେବ ମନ୍ଦିରରେ ରକ୍ତ ଚନ୍ଦନ ଦାନ କରନ୍ତୁ। ବାନରଙ୍କୁ ଗହମ ଦିଅନ୍ତୁ। ଏହି ସରଳ ପ୍ରତିକାର ଆପଣ ଆପଣାଇ ନିଅନ୍ତୁ, ଦେଖିବେ ନିଶ୍ଚୟ ଆପଣ ଅଧୁରା ସ୍ୱପ୍ନ ଫଳବତୀ ହେବ। ନିଶ୍ଚୟ ଏକ ଭୂମି ଭବନର ଅଧିକାରୀ ହେବେ ଆପଣ। ମଙ୍ଗଳ ମହାଗ୍ରହ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆପଣ ତାଙ୍କର କୃପା ଲାଭ କରନ୍ତୁ। ନମସ୍ତେ।